ସିନୁ।
ଆଜ୍ଞା।
ଏ ଛତୁ ନେ, ଛତୁ ନେ। ଆ ଭିତରେ ଅଛି ଏଇଟା।
ଚିକେନ ଆଣିଛ?
ଆ ଭିତରେ ବି ଛତୁ ଅଛି। କ୍ୟାପ୍ସିକମଟା ଆଣିଛି ଆଉ ଧନିଆ ପତ୍ର।
ହୁଁ, ଧନିଆ ପତ୍ର ବାରିରେ ହେଇଥିଲା।
ହେଇଥିଲା। ନେଇ ଆସିବ, ମୁଁ ଜାଣିନି।
ବାବା।
କଣ ହେଲା? ତୁ ପଢୁଛୁ ନା କଣ କରୁଛୁ ମତେ କହିଲୁ?
କିଛି ପଢୁନି ନା କିଛି କରୁନି।
ପଢୁଥିଲି ମୁଁ ଏବେ।
ସିନୁ ତାକୁ
ଏବେ ଆସିଲୁ?
ହଁ।
ସିନୁ ତାକୁ ଘଣ୍ଟା ଦଉଛି, ତାପରେ ମୁଦି ଗୋଟେ ଦବ।
ଏବେ ଆସିଲି। ପଚାରୁନ।
ହେଁ?
1,20,000 ପଡିଛି।
ଏବେ ଆସି ପଚାର।
ଏଇଟା 1,20,000ରୁ ମୂଲ୍ୟବାନ, ମନେ ରଖିଥା ହେଲା।
ଟଙ୍କାଟା ହବ।
ଟଙ୍କା।
ଟଙ୍କା ସେଇଟା ତାଠୁ ମୂଲ୍ୟବାନ ଏଇଟା, ମନେ ରଖିଥା। ହଁ।
ଦୀପି ଖାଲି ପାଦରେ ପଳେଇଲେ।
ନାନୀ ହେରିକା ପହଞ୍ଚିଗଲେଣି ଅସ୍ତ୍ରରେ, ଯାଇଛନ୍ତି ଏଠିକି, ଦେଖା ହେଲା, ଭାଇ ଗଲେ ପହଞ୍ଚିଲେ, ସେ ଗଲେ ତ ବାହାନା ପାଖକୁ।
ଇଆଡ଼େ ଆସିଲୁ, ଧୋବାନନ୍ଦ ଟିକେ ପଚାରିଥାନ୍ତା ଆମ ଜାତକ କୁଆଡ଼େ ଯାଇଛି।
ସେ ଧୋବାନା ନା କିଏ?
ଇଆଡ଼େ ଆଇଲୁ।
ଆଜ୍ଞା ନା।
ନାନୀ ଖାଲି ଟିକେ ଫୋନ୍ କରି ପଚାରିଦେବ, ଧୋବାନନା କହିବ ବାବୁନି ଘର ଜାତକ କୁଆଡ଼େ ଗଲା।
ସେ କଣ ଆମ ଜାତକ?
ଦେଖ, ଇଆଡ଼େ ଆଡ଼େ। ବା, ବଢ଼ିଆ ଘଣ୍ଟା ଦେଖଉନୁ ଏଇଠି।
କାଇଁ, ଟାଇମ୍ କୋଉଠି ଦେଖାଯାଉଛି?
ବଢ଼ିଆ ଘଣ୍ଟା ଆଉ। ର ର, ଦେଖ ଟିକେ।
ଏଥିରେ ପେନ୍ ଫେନ୍ ରଖିଦେ।
ଗୋଟେ ଘଣ୍ଟା ଦେଲେ ଆଗରୁ ଦେଇପାରିକି।
ବଢ଼ିଆ ଲାଗୁଛି ଘଣ୍ଟାଟା। ଆଉ କେତେ ଟଙ୍କା ପଇଲା?
କେତେ ଟଙ୍କା କେଜାଣି?
1,20,000-30,000।
ଏଇଟା ମୁଁ ନିଜେ ବନେଇଛି।
ଯାହା ହଉ।
ଘଣ୍ଟା ପରେ ମୁଦି କରିବି।
ମୁଦି ଦେବ ପୁଣି?
ହଁ, ଘଣ୍ଟା। ତଳେ ହେଇଛି, ତଳେ ଏଠି।
କଲରା ତୋଳିବାକୁ ଯେତେବେଳେ ଆସିବ, ଭିଡ଼ିଓ ବନେଇବା ଭଲ।
ତଳେ ହେଇଛି।
ବେଶୀ ବଡ଼ ହେଇନି।
ସେ ବଡ଼ଟା ତଳେ ହେଇଛି, ସେପଟକୁ।
ଜୁମ୍ କଲା ଫାଟି ସେଇଠି ହେଇଛି ନା?
ହଁ, ସେପଟକୁ ଯିବା।
ଚାଲୁନ। ପୋଇ ଏତେ ମାଡ଼ିଛି, ପତ୍ର ଗୁଡ଼ା ଟିକେ ଇଏ ହେଇଯାଇଛି ନା?
ହଁ, ଏପଟ ଆସୁନ ଦେଖିବ।
ହୁଁ।
ଭଣ୍ଡାଟା ଏଠି ଫଳିଛି ଛୋଟ ଗଛରେ।
ଏଇଟା କ'ଣ ଇଏ ଭଣ୍ଡାଟା କି ଫାର୍ମ ଭଣ୍ଡାଟା ମଞ୍ଜି ଆସିଥିଲା?
ନାନୀ ଯୋଉ
ଗୋଟେ। ମୁଁ ସେଠି ଯୋଉ ଭୁବନେଶ୍ୱରରେ ଫୁଲ ଲଗେଇଥିଲି, ଛୋଟ ଗଛ କଢ଼ ବାହାରିଛି। ପୂଜା କରିବା ପାଇଁ ଏଇଠୁ ଫୁଲ ନିଅ କି? ଏଇଟା ବା ଶିମ୍ବ ଗଛ ହେଇ ଲାଗିଛି।
କାହାର?
ଏଇଟା ଶିମ୍ବ ନା ବିନ୍ ଗଛ ନା କ'ଣ? ଶିମ୍ବ ବା ଲଗେଇଛନ୍ତି ନାନୀ।
ତାଙ୍କର କି ଆମର କେଜାଣି।
ବଢ଼ିଆ ଶିମ୍ବ ଗଛ ପୁରା କଅଁଳିକି ମାଡ଼ିଛି। ସଜନା ଗଛ। ନଈଟା ଏଇଠି ବନ୍ଧଟା ଅଛି, ଦେଖାଯାଉନି ନା?
ନା।
ସେପଟକୁ ଗଲେ ଦେଖାଯିବ।
ତୋର ସର୍ଟସ୍ ପାଇଁ ଗୋଟେ କରିବା ଗୀତ ପିନ୍ଧିଲେ।
ଭେଣ୍ଡି ଦେଖ।
ଦେଖି ଓ ଭେଣ୍ଡିଟା ଦେଖ। ହୁଁ।
ଛୋଟ ଭେଣ୍ଡି।
ଗୋଟେ ଭେଣ୍ଡି ହେଇଛି, ଏଇଟା ବୁଢ଼ା ହେଇଗଲାଣି।
ଗଛ ମରିଗଲେଣି ବା।
ଦେଖ, ଏଇ ଦେଖ, ଏଇଠି।
ଏ ଛୋଟ।
ନା ରୁହ, ମୁଁ ଅଳ୍ପ ଚାଲ ଯାଉ।
ନାଇଁ।
ନଈ ତ ଦେଖ।
ଦେଖିବା ପିମ୍ପୁଡ଼ି ହେଇଛି।
କାହିଁ, ଲେମ୍ବୁ କୋଉଠି ହେଇଛି ଗୋଟେ?
ଦିଟା, ଏଠି ଗୋଟେ, ଏଠି ଗୋଟେ।
ଲେମ୍ବୁ ଅଛି ଘରେ?
ହଁ, ଭାଇ ସ୍କୁଲ ଆଣିଥିଲେ। ଆଉ ଏଠି ଗୋଟେ। କଣ୍ଟା। ଖାଉନ। ଆଉ ସେଠି ବି ଫଳିଛି।
ଆଉ କାହିଁ?
ସେଠି ଆଗରେ।
କୋଉ ଆଗରେ?
ସେ ଦେଖିଯାଅ।
କ'ଣ ଏଥିରେ ଅସନା ଥାଏ କି?
ଅସନା ନାହିଁ। ହଁ, ସେଇଠି, ହଁ, ସେଇଠି।
କାହିଁ?
ପାଉନ।
ହାତ ପାଉନି।
ରୁହ। ହୁଁ।
ଏ ପଡ଼ିଲା ନା।
ନାଇଁ, ପୁରା ହାର୍ଡ଼ ହେଇଯାଇଛି। ପୋଡ଼ି ଖାଇଲେ ଭଲ ଲାଗେ।
ହଁ, ଚାଲ।
ହେଇଠି ବା।
ଆଣ ସେଇଠି ଆଣ।
କେତେ ହେଇଛି ଦେଖିନଥିଲେ, ଦେଖି ଡାଲମା।
ପଡ଼ିଗଲା। ଆଳୁ ନା ସାରୁ?
ଏଇଟା ଆଳୁ, ଆଳୁ ନା ଦେଶୀ ଆଳୁ ବା, ତା ଛୁଆ ଗୁଡ଼ା ମାସ ଦେଶୀ ଆଳୁ ମାଟିରେ ଥାଏ।
ତା ଛୁଆ ଏ ପଡ଼ିଲା। ଚାଲ ଆସ ଯିବା।
ଆଣିବନି?
ନା।
ଆରେ, ମୁଁ ଦେଖିନଥିଲି।
ଧର, ହଁ ଧର।
ଦେଖ, ମୋ ଗୋଡ଼ରେ ଗୁଚ୍ଛା ଲାଗିଛି।
ଏଇଗୁଡ଼ା।
ହୁଁ। ସବୁ କାଟ।
ଫୋଡ଼ି ହେଇଯାଇଛି।
ନା ନା, ମଶା।
ମୋ ଲୁଗାରେ ବି ଲାଗିଯାଇଛି ବା।
କାହିଁକି?
ଦେଖୁନୁ, ଶାଢ଼ୀରେ ଲାଗିଛି।
ହଁ, ଏଇଠି ଜଣା ପଡୁନି।
ଚାଲ, ଘରେ ଗଲେ ବାଛିବା।
ଏବେ କାମଲା କହିଲି କେତେ ଫଳିଛି।
ମାଟି ଆଳୁ।
କୋଉଠୁ ଆଣିଲୁ? ସେଇଠି ଆଉ ଫଳିଛି।
ଆଉ
ଆଉ ଅଛି।
ଧନିଆ ପତ୍ର ନବା, ମସରୁମରେ ପଡ଼ିବ।
ଏବେ ବୁଢା ହେଇଗଲେଣି। ନଡ଼ିଆ ଗଛ ଗୁଚ୍ଛା ଲାଗିଲା।
ସେ ବାରିକି ଯାଇଥିଲା।
କୁସୁମର ଗୋଟେ ଫୁଟିଛି ବା।
ଆଉ ଦରକାର ବା।
ମନ୍ଦା ମନ୍ଦା।
କଲରା ଗୁଡାକ ହେଇଗଲେଣି।
ସେପଟେ ଫୁଟି ନେବେ ଯା।
ନବ?
ସେପଟେ ଭଲ କଷି।
ଥାଉ ଥାଉ, ନା ନା, ଘରେ ଖାଇବ ଯଦି ତୋଳୁନ।
ଘରେ ମା ସବୁବେଳେ ଖାଉଛି। ସେ ଯୋଉ କଲରା ଟେଷ୍ଟ ଲାଗୁଛି, ସେ କଲରା ଏତେ ଟେଷ୍ଟ ଲାଗୁଛି, ସେ କଲରା ଏ କଲରା ହେଇଯିବ ବା।
ଖାଇ ସେ ଛୁଆ ଛୁଆ କଷି ଛୁଆ, ବୁଢା ବୁଢା ଆଣନି।
ଛୁଆ ଛୁଆ କେମିତି ଜାଣିବି?
ଏଇ କଅଁଳିଆ କଅଁଳିଆ ଏଗୁଡ଼ା, ପତ୍ର ନରମ ନରମ।
ଧର, ଭଣ୍ଡା ଗଛଟାକୁ ଦେଖାଏ। ଖରା ପଡୁଛି।
ଏପଟୁ ଆସ, ଇଆଡ଼େ ଦେଖ।
ଓହୋ, ହଁ, ଏଇଟା ଦେଖେଇ ହବ।
ଏଇଟା ପିମ୍ପଳି ହେଲା।
ଯାହା ହଉ, ଇଏ କ'ଣ ଗୁଆ ଗଛ ଏଥିରେ ମାଡ଼ିଛି? ଏଇଟା ନଟା ଗଛଟା।
ହଁ, ନଟା ଗଛଟା।
ଭଲ ଗଛଟା। କହୁନ।
ଏ ପିମ୍ପଳି ଖୁଡ଼ି ଥଣ୍ଡାରେ ଏଇଟା ଖାଆନ୍ତି।
କୋଉଟା, ପିପଳି?
ହଁ।
ଏଇଟା କଞ୍ଚା ଅଛି ନା?
ହଁ, ଆଉ ଭିତରେ ଅଛି।
ଆଉ ନାହିଁ? ତୋଳିକି ନେଇଯାଇଥିଲ ପରା?
ହଁ, ତୋଳି ନେଇଯାଇଥିଲି। ଏ ପିମ୍ପଳି ଭିତରେ ଜନ୍ତୁ ରହନ୍ତି।
କି ଜନ୍ତୁ?
ଜନ୍ତୁ ହେଲା ସାପ।
ବାହାଘର ପରେ, ସରିଲା ପରେ
କାହିଁକି କାହିଁକି?
କ'ଣ ଦୀପୁ, କ'ଣ କହୁଛ?
ତେଲ ଲଗେଇବି ତ।
ସବୁ କଥା ଗୋଟେ ଭାଇ ବାହା ହେଲା, ଆଉ ଗୋଟେ ଭାଇ ନଣ୍ଡା ହେଲା।
ରୁହ ରୁହ, ଦୀପୁ ଏପଟେ ଅନେଇଲ।
ନା ନା, ଚୁଟା ଝଡ଼ିଯାଉଛି, ନଣ୍ଡା ହେଲେ ଟିକେ ଷ୍ଟ୍ରଙ୍ଗ ଟିକେ
ଏପଟକୁ ଅନାଅ।
ଭାଇ କିଣି
ଆସିବ।
ନା ନା, ଦୀପୁ କ'ଣ କହୁଛ କହିଲ?
ଦେଇଛି ଲୋ ଆସିବ।
ବାହାଘର ପରେ ନଣ୍ଡା ବି କହିଲି, ନଣ୍ଡା ବି କହିଲି।
ରୁହ ରୁହ।
ବାହାଘର ପରେ।
ବାହାଘର ସବୁ
ସେ
ତପୁ ଭାଇ ନଣ୍ଡା ଏବେ ମାନେ।
ସରିଲା ପରେ। କଣ ଖୁଡି କହିଦିଅ।
ନା, ମୁଁ କହିବି।
କ'ଣ କୁହ? ତମେ କୁହ, ତାପରେ ଖୁଡ଼ି କହିବ।
ଖୁଡି କହିଦେ। ନା ନା, ମୁଁ ଖୁଡିକି କହିଲି ଯେ ତପୁ ବାହାର ପରେ ସରିଲା ପରେ ନଣ୍ଡା ହେଇଯିବି ବୋଲିକି। ଖୁଡି ସେଇଟା କହିଲେ କଣ ତପୁ ବାହାରକୁ ନଣ୍ଡା ହେଇଯିବ ବୋଲି ଭାବିଲେ।
ଏଇଠି ଟିକେ ଅନେଇଲୁ ତ।
ହେ ଭଗବାନ।
ସେଟା ରେକର୍ଡ଼ିଂ କର।
ନା, ରେକର୍ଡ଼ିଂ ମାନେ ଭଲ କଥା, ମଜା କଥା ହେଲେ ସେଇଟାକୁ।
ନା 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 ନା, ସେଇଟା ଆଉ
ହଁ।
ତାପରେ ଆଉ କହିଲା, ନାନୀ, ଆଉ ଭାଇଙ୍କ ପୁଅ ବାହା ଆସିଲି।
ରେକର୍ଡ଼ିଂ କରନି।
ମୁଁ କହିଲି, କେତେବେଳେ ତେମେ ସବୁ ଯାଇଲନି ନା? ଆଉ ଯଦି ହବ ଯୋଗାଯୋଗ। ମୁଁ କହିଲି, ଆରେ ସେ 50-60 ହଜାର ଟଙ୍କା ଯଦି ଦରମା ପାଉଛି, ସେ ଝିଅ ଆଗ ରାଜି ହେବଟି? ତୁ ଆଗ ବୁଝୁ ନା। ହଁ, ସେମାନେ ରାଜି ହେବେ। ମୁଁ କହିଲି, ହଉ ତାହେଲେ ତୁ ଭାଇଙ୍କ ସାଥିରେ କଥା ହେବା। କ'ଣ କହୁଛ?
ସେ
କ'ଣ କରିବ ଏଇ ପିଲାଟାକୁ?
କ୍ଲାସ୍।
ଟିନୁଙ୍କ ଫଟୋଟା ପଠେଇଦେଲେ।
ସିନୁ କ'ଣ କରୁଛ ଦେଖି।
ଘରର ବଡ଼ ପୁଅ ସମସ୍ତେ ଜାଣିଛ, ସବୁ ଓଡ଼ିଆ।
ଏଇ ଭୁଜିଆ ଛଡ଼ଉଛି।
ସିଏ ବଡ଼ ପୁଅ ବୋଲି ସିଏ ଆମକୁ ନଈରେ ସମୁଦ୍ରରେ,
ମୋର ଟିକେ।
କେତେ ରହିଛି?
ହୁଁ।
ଘରର ବଡ଼ ପୁଅ ଟେନସନ୍ ସବୁ। ସିଏ ଆମକୁ କୁଆଡ଼େ ପୁରେଇବ କହିଲେ? ନଈରେ ସମୁଦ୍ରରେ।
କୁହ।
କ'ଣ ଆଉ, ସିଏ ଗୋଟେ ବଡ଼ ପୁଅ, ଘରର ବଡ଼ ପୁଅ, ଆମକୁ ଭଲ ମନ୍ଦରେ ସବୁଥିରେ ଗୋଟେ ଇଏ ନା। ସିଏ ଦେଖୁଛୁ ତ, ସିଏ ଏମିତି କରିଚାଲିଛି, କ'ଣ କରିବା? ଆମ ସ୍ୱୟଂକୁ ବାହାଘର କରିଦେବା, ତାପରେ ଆଉ
ନା ନା, ମତେ ମୁଁ ସେଇଠି ମାନେ ଚୁଟିଟା ଏମିତି।
ସ୍ୱୟଂ ପୁଅ ବାହା ହେଲା ବେଳେ ତମେ ବାହା ହବ।
କିଏ?
ସ୍ୱୟଂ ପୁଅ ଯେତେବେଳେ ବାହା ହବ, ସେତେବେଳେ ତମେ ବାହା ହବ।
ହଉ, ଯେତେବେଳେ ବାହା ହବା ଆଉ ବୁଢ଼ା ହେଇଯିବ, ବାହା ହବା ଆଉ।
ଆମ ସ୍ୱୟଂ ବାହା ହବ, ତାପରେ ତା ପୁଅ ଯେତେବେଳେ ହବ ବାହା ହବ।
ତାପରେ ମୁଁ ବାହାରିବି।
ସେତେବେଳେ ଭାଇ ପୁରା ନଣ୍ଡା ଫଣ୍ଡା ହେଇକି ପୁରା ବଡି ଫଡି ବନେଇ ଦେଇଥିବେ।
ସେ କହିଲା, ଭାଇ ତମ ଚୁଟିଟା ଟେକିଲେ ଏମିତି କହିଲା ତ, କହିଲେ ଚୁଟି ଝଡ଼ିଗଲାଣି ଆଉ ସ୍ୱୟଂ ସେ କହିଲା, ଭାଇ ତମ ଚୁଟିଟା ମୁଁ ମୋବାଇଲରେ ଏଇ ଯୋଉ ଦର୍ପଣ ଦେଖୁଥିଲି, କେମିତି କେତେ କ'ଣ ଝଡ଼ିଗଲାଣି ତ।
ଏଁ, କିଏ କହିଲା? ସ୍ୱୟଂ ସବୁ ଜାଣିପାରୁଛି ତେମେ
ନା ନା, ସିଏ କହିଲା, ଭାଇ ଟେକି ଏମିତି ଟେକିଲେ ତମ ଚୁଟି ଗୁଡ଼ା କେମିତି ଟେକୁଛ ତ, ଏମିତି ଟେକିଲେ ଦେଖିଲ।
ନା ଆଉ ଦି ସ୍ୱୟଂ ମେଟ୍ରିକ ପାସ୍ କରିଗଲେ।
ତାପରେ ମୁଁ କହିଲି ଯେ ନାଇଁ, ମୁଁ ଏବେ ଚୁଟି ଫୁଟି ଝଡ଼ିଗଲାଣି, ତାପରେ ନଣ୍ଡା ହେଇଛି କହିଲି ପଛରେ। ନଣ୍ଡା କ'ଣ କି ଚୁଟିଟା ଟିକେ ଷ୍ଟ୍ରଙ୍ଗ ଆସିଯିବ।